ଧୁଆ ହବ ବୋଲି ଗାଡ଼ି ପୁରା ନେଇଯାଇଛନ୍ତି ରୋଡ଼ ଉପରକୁ। ଏବେ ଗାଡ଼ି ଧୁଆ ହବ ଏଠି ଭାଇ ତାର। Hi friends, welcome back to my YouTube channel Tulsi Das blog. ତ ଆଜି ପୁଣି ଏତେ ଦିନ ପରେ ମୁଁ ଏଠି ବ୍ଲଗ୍ ବନାଉଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ନେଟୱାର୍କ ଇସ୍ୟୁ ଥିଲା, ଯେଉଁଥିପାଇଁ ମୁଁ ବ୍ଲଗ୍ ବନଉଥିଲି ଆଉ ଅପଲୋଡ଼ ବି କରିପାରିନଥିଲି। ତ ଆଜି 18 ତାରିଖ ଆଉ ଆଜି ହେଉଛି ବିଶ୍ଵକର୍ମା ଆଉ ସଂକ୍ରାନ୍ତି। ତ ସେଇ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆପଣମାନେ ସମସ୍ତେ ତ ଯାହାର ଗାଡ଼ି ଫାଡ଼ି ଅଛି ସବୁ ଧୁଆ ଧୁଇ କରି ପୂଜା କରିଥିବେ ସାଇକେଲ। ମୋର ତ ଛାଡ଼ ସାଇକେଲ, ମୋର ତ ଗାଡ଼ି ଫାଡ଼ି ନାହିଁ। ତ ଛାଡ଼ନ୍ତୁ, ଏତେ ସବୁ ମୁଁ ଯେତିକି ପକେଇବି ନା ମାନେ ରାତି ପାଇଯିବ। ତ ବେଶୀ ନ ପକେଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ମୋର ଟିକେ ମୁଁ ଯାହା ଯାହା କରିବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ ତ ନିହାତି ଏବେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ସବସ୍କ୍ରାଇବ୍ ନ କଲେ ମୁଁ ଟିକେ ରାଗିଯିବି। ଆଉ ତ ଆଉ ଡେରି କରିବାନି, ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ଆଜି ସଂକ୍ରାନ୍ତି ବୋଲି ଦେଖନ୍ତୁ, ମୁଁ ମାନେ ମୁଣ୍ଡ ଫୁଣ୍ଡ ବି ଟିକେ ଧୋଇ ଦେଇଛି, ମାନେ ଭଲ ପିଲାଟା ନା, ସେଥିପାଇଁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ମୁଁ କିଛି କହିବିନି, ଚାଲନ୍ତୁ। ହଁ, ସେମିତି ଧୋଇ ନେବା, ଧୋଇ ହେଇଯିବ ଗାଡ଼ି। ପାଣି ଛାଟିବୁ ମାନେ ସେକିଦେମି। ଭାଇ ଦେଖନ୍ତୁ, ପୁରା ପରିଷ୍କାର କରିକି ତାର ପୁରା ଗାଡ଼ି ଧୋଇବାରେ ଲାଗିଛି। ଭାଇ, ଧୋଇ ପାରୁଛୁ ନା? ଧୋ ଧୋ, ଭଲସେ ଧୋ ପୁରା। ଖାଇବୁ ଖାଇବୁ ବାପା ପାଖରୁ। କହିଲୁ ବୋଲି ତଳେ ଏକାଥରେ ବସି ପଇଲା ଲୋ। ଓଇ ଭାଇ, ଠିଆ ହେଇକି ଦଉନୁ, ଠିଆ ହବୁନି, ବସିକି ଧୋଇବୁ। ଓଇ ଚିଞ୍ଚୁନା, ମୁଁ କେ ଚିଞ୍ଚୁନା। ଭାଇ, ଆଜି ତୁ ଗାଡ଼ି ପୂଜା କରିବୁ ନା? ଆଁ, ତୁ କରିବୁ ନା? ଏ କ'ଣ ବସେଇ ଗାଡ଼ି ଧୋଉଛୁ ବୁଝିପାରୁନି। ଠିଆ, ମୋ ସାଇକେଲଟା ଟିକେ ଧୋଇଦେବୁ। ଆମର ଗୋଟେ ବୋଲି ସାଇକେଲ ଧୋଇବୁନି ନା? ଧୋଇବୁନି? କଥା ହେବିନି ଦୋଷ। ସାମ୍ପ ସାମ୍ପ ଯାଉ ନେଇକି ଆସିବୁ, ବ୍ରସ୍ ଆଣିକି ଘଷିବୁ। ଯାଉନୁ ଆଣିକି, ମୁଁ କାହିଁ ଆଣିବି? ନା, ମୁଁ ଯାଇପାରିବିନି। ନ ଗଲେ ନ ଯା। ମୁଁ ଯିବିନି। ତୁ ପାଣି ଛାଟିଲୁ ମାନେ ମୁଁ ଯିବିନି। ଫୋନରେ ପାଣି ପଡ଼ୁଛି ନା, ଛାଡ଼ିବିନି। କିଏ ବୋଉ କହୁନୁ, ମୁଁ କାହିଁ ଆଣିବି? ମା ମା ଭାଇରେ ମା। ଇସ୍ ଇସ୍। ଭାଇ, ମୋ ସାଇକେଲଟା ଆଣିବି ନା? ମାନେ ଧୋଇଦେବୁ ନା? ହଉ, ମୁଁ ନେଇକି ଆସେ, ଧୋଇଦେବ। ବ୍ରସ୍ ଆଣିବି, ସାମ୍ପ ଆଉ କପଡ଼ା। ହଉ, ମୁଁ ନେଇକି ଆସେ। ଭଲସେ ଧୋଇବି ମୋ ସାଇକେଲ ହେଲା। ଏ ଗଳି ପଡ଼ିବ, ଏବେ ଭାଙ୍ଗିଯିବ ମୋ ସାଇକେଲଟା ଏପଟରେ। ଗୋଟେ ବୋଲି ସାଇକେଲ ମୋର। ହଁ, ସେଇଟା ଅନିଟା ତ ମୁଣ୍ଡରେ ପକେଇବ ସେଇଠି। ନା, ଚିରିବୁନି, ଚିରିବୁନି, ବୋଉ ମନା ଅଛି। ସେଇଭଳିଆ ଯେଉଁ ଇଏ କରିବୁ। ତୁ ଏଠି ଶୋଇପଡ଼ ଭାଇ। ଏ କୁକୁର ଆଇଲାଣି, କୁକୁର କୁକୁର କୁକୁର। ତା ଓଦା କଲୁ କାହିଁକି? ତୋ ମୁଣ୍ଡ ଦୋଷ ଅଛି।
ଖରାରେ ତୁ ବସୁଛୁ, ଠିଆ ହଉଛୁ, ହଉଛି କ'ଣ ତୋର? ଇସ୍, ରନ୍ ରନ୍ ଟିକେ, ରହ ଟିକେ। ସାମ୍ପୋ ଆଣିବି ନା ବାପା? ତୁ ତାହେଲେ ଏଠି କରୁଛୁ କ'ଣ? ବାପା ଯଦି କରିବ, ତୁ ତାହେଲେ ଅଛୁ କାହିଁକି? ଭାଇ, ତୁ ମୋ ସାଇକେଲ ଧୋଇକି ନେଇ ଆସିବୁ, ମୁଁ ଯାଉଛି। ଆଁ, ତୁ ଧୋଇକି ନେଇ ଆସିବୁ, ମୁଁ ଚାଲୁନି। ଧୋଇକି ଆଣିବୁ। ଧୀରେ ଖୋଲ। ଫୋପାଡ଼ି ଦେ ଏଇଟା। ନାଇଁ ନାଇଁ, ପଇସା ଅଛି, ନେଇଯା। ନଉନୁ। ବାପା ଆସିଲେ ଧୋଇବ, ତୁ ମୋ ସାଇକେଲଟା ଧୋଇଦେ। ତୁ ନ ଧ, ତୁ ଧୋଇବୁ। ମୋ କ'ଣ ହେଲା? ମୁଁ ତ ଚାଲୁନି। ଖରାରେ କିଏ ଠିଆ ହବ? ଏଠି ମା ତାର ଆଜି ସଂକ୍ରାନ୍ତି ବୋଲି ତାର ଏଠି କ'ଣ ବିରି ଚାଉଳ ପକେଇ ଦେଇଛି, ବାଟୁଛି। ତ ଅଧାରୁ ଛାଡ଼ି ଦେଇକି ପଳେଇଛି। ଆଜି ଆମର ଭେଣ୍ଡି ରୋଷେଇ ହେବ, ତ ସେଥିପାଇଁ ଏଠି ଭେଣ୍ଡି, ଆଳୁ, ଯେଉଁ ପିଆଜ, ବିଲାତି ସବୁ ଧୋଇ ଧାଇକି ପୁରା ରଖିଦେଇଛି, ଖାଲି କଟା ହେବ। ଆଉ ଏଠି ମସଲା ବି ରେଡ଼ି କରିଦେଇଛି, ସୋରିଷ, ଜିରା, ଅଦା, ରସୁଣ ସବୁ ରେଡ଼ି କରିଦେଇଛି। ତ ସେଥିପାଇଁ ଏଠି ଟିକେ ରଖୁଥିଲି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ତ ଏଠି ମୁଁ ନେଇକି ପଳେଇ ଆସିଛି ଶଙ୍ଖା ଆଉ ଯେଉଁ କ'ଣ ଗୋଟେ କୁହନ୍ତି, ଯେଉଁ ପାଞ୍ଜି। ମୁଁ ସାଇକେଲରେ ଟିକେ ବାନ୍ଧିଦେବା। ଆଉ ବାନ୍ଧି ସାରିକି ଆପଣମାନଙ୍କୁ ଦେଖାଉଛି। କେଉଁଠି ବାନ୍ଧିବି, କେଉଁଠି? ଏଠି ଦେଖନ୍ତୁ, ମୁଁ ବାନ୍ଧିଦେଲି। ଏଠି ସିନ୍ଦୁର ବି ଲଗେଇ ଦେଇଛି। ଏବେ ସାଇକେଲଟାକୁ ନେଇକି ରଖିଦେବା। ଏଠି କ'ଣ ଭଜା ଭାଜିବ ବୋଲି ଆଳୁ ଫାଳୁ କ'ଣ କାଟିକି ରଖିଛି। ଆଉ ଏଠି ଏବେ ମୁଁ ଯାଉଛି। ଏଠି ଏବେ ପିଆଜ ପୁରା ହେଇଗଲାଣି, ମସଲା ପକେଇଦେବା। ଆଉ ଆଜି ମାନେ ମୋ ଫୋନ୍ଟା ଏତେ ଗରମ ଗରମ ହେଇକି, ମାନେ ମୁଣ୍ଡ ଗରମ ହୁଏ ମୁଁ ଜାଣିଥିଲି, ଫୋନ୍ ଏତେ ଗରମ ହୁଏ ଜାଣିନଥିଲି। ମାନେ ସେଥିପାଇଁ ମୁଁ ଆଉ ବେଶୀ ୟା ପରଠୁ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, କାରଣ ମୋ ଫୋନ୍ ଏତେ ତାତିଯାଇଥିଲା ନା, କାହିଁକିନା ମୁଁ ଖରାରେ ଠିଆ ହେଇକି ଚୁଲି ପାଖରେ ଯାଇକି ତାକୁ ବେଶ ମାନେ ଏମିତି କ୍ୟାମେରା ଦେଖେଇଥିଲି, ସେଥିପାଇଁ ବି ଗରମ ହେଇଗଲାଣି। ଖରାରେ ଠିଆ ହେଇକି ଭିଡ଼ିଓ ଅପଲୋଡ଼ କରୁଥିଲି, ସେଥିପାଇଁ ତ ମୋ ଫୋନ୍ ପୁରା ତାତି ଯାଇଥିଲା, ଯେଉଁଥିପାଇଁ ମୋ ଫୋନ୍ ଜମା ବି କାମ କଲାନି। ସେଥିପାଇଁ ମୁଁ ଆଉ କିଛି ସୁଟ୍ ହିଁ କରିପାରିଲିନି। ତ ଚାଲନ୍ତୁ, ଏବେ ଫୋନ୍ ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ଟିକେ ସୁଟ୍ କରିଦେଲି। ଏବେ ମସଲା ତ ହେଇଗଲାଣି, ଏବେ କ'ଣ ପରିବା ଫରିବା ପକେଇବ। ସେଇଟା ବି ମୋର ହେଲାନି। ତାପରେ ପକେଇ ସାରିଲା ପରେ ଯାଇକି ମୋ ଫୋନ୍ ଟିକେ କାମ କଲା।
ନା, ଭେଣ୍ଡି ଗୁଡ଼ା ଏଇଥିପାଇଁ।
ବୋଉ ଏଠି ତାର ରୋଷେଇ କରୁଛି।
ପାଣି ଆଣିଦେନି, ପାଣି ପାଣି ଏଟା ନେଇ ରଖିଦେଇ ଲୋଟାଟା ମୁଁ ଆଣିଥିଲି।
ତ ଏବେ ଏଠି ପୁରା ରେଡ଼ି ହେଇଗଲାଣି ଭେଣ୍ଡି ତରକାରୀ। ତ ଆଜିର ବ୍ଲଗ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଲି, ଟାଟା। ଆଜି ବିଶ୍ଵକର୍ମା ପୂଜା ବୋଲି ଏସବୁ ନଡ଼ିଆ, କଦଳୀ, ଫଳ ଫଳ କ'ଣ ଭୋଗ ହେଇଥିଲା। ତ ଏବେ ତ ଖରାବେଳ ହେଇଗଲାଣି, ମୋତେ ଭୋକ ହେଲାଣି, ତ ମୁଁ ଖାଇକି ଆସିକି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରୁଛି। ତ ଏଠି ମୋତେ ମିଳିଯାଇଛି ନଡ଼ିଆ। ତ ଚାଲନ୍ତୁ, ନଡ଼ିଆଟା ଟିକେ ଟେଷ୍ଟ କରିବା, କେମିତି ମିଠା ଲାଗୁଛି, କ'ଣ ଲାଗୁଛି।
ଏଇଟା ମୋ ଦାନ୍ତ ଟିକେ ଠିକ୍ ନାହିଁ, ମୁଁ ପୁରା ପୁରା ତ ଖାଇପାରିବିନି। ଆଉ ଟିକେ ମୁଁ ହେଠି ତ ମୁଁ ନଡ଼ିଆ ଖାଇକି ଆସୁଛି। ଭାତ, ଭେଣ୍ଡି ଭଜା।
ମା ତାର ପିଠା ବନେଇବ ବୋଲି ଏଠି ତାର ନଡ଼ିଆ କୁଚଉଛି ପିଠାରେ ପକାଇବା ପାଇଁ।
ବେକାରଟାରେ ଖାଲି ବର୍ଷା ହେଲା ଆଜି। ଖାଇକି ଉଠିଛି କି ନାହିଁ, ଦେଖିଲା ବେଳକୁ ବର୍ଷା ଢାଳିଲା। ଜୋରସେ ଢାଳିଲା ରେ। ବର୍ଷା ପୁରା ଜୋରସେ ଢାଳିଲାଣି। ପୁରା ମାନେ ଶାନ୍ତି ଫିଲ୍ ହେଉଛି ବର୍ଷା।
ସେ ସମୟରେ କଣ ହଉଥିବ ପୁଣି? ଆକାଶରୁ ବଜ୍ର, 7 ଦିନ ଅନ୍ଧକାର।
ମୁଁ ଡେଲି ତ ଆଶ୍ରମ ଯାଏ। କାଲି ବିଶ୍ଵକର୍ମା ପୂଜା ଆଉ ସଂକ୍ରାନ୍ତି ଥିଲା, ସେଥିପାଇଁ ସେ ଆଶ୍ରମଟି ଅଧା ସମୟ ପୂଜା ହେଲା, ଅଧା ପୂଜା ହେଲା। ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ବନେଇଲି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍।